ଓଡିଶାରୁ ବିଚ୍ଛିନ୍ନ ହେଲା ଚର୍ଦାପାଲି, ମଝିରେ ପ୍ରତିବନ୍ଧକ ସାଜିଛି ଅଙ୍ଗ ନଦୀ। ଉକ୍ତ ଗ୍ରାମ ପଞ୍ଚାୟତର ଆବଶ୍ୟକତା ପାଇଁ କିଛି ନଈ ଏପାରିରେ ତ ଆଉ କିଛି ସେପାରିରେ। ବିଚିତ୍ର ଭୌଗୋଳିକ ଓ ପ୍ରଶାସନିକ ବ୍ୟବସ୍ଥାରେ ଏହି ଅଞ୍ଚଳବାସୀ। ଏମାନଙ୍କ ବ୍ଲକ କାର୍ଯ୍ୟାଳୟ ପାଇକମାଲ, ପୋଲିସ ଥାନା ଝାରବନ୍ଧ ବ୍ଲକର ଜଗଦଲପୁର ଥାନା, ତହସିଲ ଅଫିସ ରାଜବୋଡ଼ାସମ୍ବର ବ୍ଲକର ପଦ୍ମପୁର। ବର୍ଷା ଋତୁରେ ଚର୍ଦାପାଲି ଗ୍ରାମ ପଞ୍ଚାୟତବାସୀ କାଠ ଡଙ୍ଗା ସାହାଯ୍ୟରେ ଓଡ଼ିଶାକୁ ଆସିଥାନ୍ତି। ତେଣୁ ସମସ୍ତ ସରକାରୀ କାର୍ଯ୍ୟ ପାଇଁ ନଦୀ ଅତିକ୍ରମ କରି ଆସିବାକୁ ହୁଏ। ଚଳିତ ଲଗାଣ ବର୍ଷାରେ ଅଙ୍ଗ ନଦୀରେ ଜଳସ୍ତର ବିପଦପୂର୍ଣ୍ଣ ଥିବାରୁ ଡଙ୍ଗା ବନ୍ଦ ରହିଛି। ତେଣୁ ଚର୍ଦାପାଲି, ଲୋହରାକୋଟ, ଗୁଣ୍ଡିଚାଡିହି, ଲହଣ୍ଡିପୁର, ଟଙ୍ଗରିଆ ଗ୍ରାମ ଜଳବନ୍ଦୀ ଭାବରେ ଅଛନ୍ତି। ସମୟ ବିଶେଷରେ ଲୋହରାକୋଟ ଗ୍ରାମବାସୀ ନୂଆପଡ଼ା ଚିରାଳା ନାଳା ପୋଲ ଉପରେ ଯାତାୟାତ କରୁଥିଲେ। କିନ୍ତୁ ଚଳିତ ବର୍ଷ ଉକ୍ତ ପୋଲ ମଧ୍ୟ ଭାଙ୍ଗି ଯାଇଥିବାରୁ ଅନ୍ୟତ୍ର ଯିବା ସମ୍ଭବ ହୋଇପାରୁନାହିଁ। ବିଜୁ ସେତୁ ଯୋଜନାରେ ଅଙ୍ଗ ନଦୀରେ ନିର୍ମାଣାଧୀନ ପୋଲକୁ ଯୁଦ୍ଧକାଳୀନ ଭିତ୍ତିରେ ସମ୍ପୂର୍ଣ୍ଣ କରିବାର ଆବଶ୍ୟକତା ରହିଛି। ତେବେ ଦେଖିବାକୁ ବାକି ରହିଲା, ଲୋକମାନଙ୍କ ପାଇଁ ଯାତାୟାତର କେବେ ସୁବିଧା ହେଉଛି। ଗାଇସିଲାଟରୁ ବିନାୟକ ପ୍ରସାଦ ଗୁରୁଙ୍କ ରିପୋର୍ଟ, A1 Odisha.